ଖଲିକୋଟ ତହସିଲଦାରଙ୍କ କାର୍ଯ୍ୟାଳୟରେ ଡକ୍ଟର APJ Abdul Kalam ଜନକଲ୍ୟାଣ ପରିଷଦ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନୂତନ ତହସିଲଦାର ରାଜକିଶୋର ପଟ୍ଟନାୟକଙ୍କୁ ଏହି ଅବସରରେ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ କଲାମ ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ସମ୍ପାଦିକା ଶ୍ରୀମତୀ ମିତାରାଣୀ ପଟ୍ଟନାୟକ, ରଶ୍ମିତା ସାହୁ, ଚିତ୍ର କଳାକାର ସନ୍ତୋଷ କୁମାର ବେହେରା, ଶିକ୍ଷକ ଦ୍ୱାରିକାନାଥ ମହାରଣା, ଦେବୀକୃପା ଇଣ୍ଡଷ୍ଟ୍ରିଜ୍ର ପ୍ରୋପାଇଟର ଗୌରୀଶଙ୍କର ପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଦଣ୍ଡପାଣି ବେହେରା, ଶିକ୍ଷକ ସୁରେନ୍ଦ୍ର ସାହୁ ଓ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସମାଜସେବାରେ ନିୟୋଜିତ ରହି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, କରୋନା ସଚେତନତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ ବୋଲି ନୂତନ ତହସିଲଦାର ତାଙ୍କ ବକ୍ତବ୍ୟରେ କହିଥିଲେ। ଆଗାମୀ ଦିନରେ ଉକ୍ତ ପରିଷଦକୁ ସମାଜସେବାମୂଳକ କାର୍ଯ୍ୟରେ ସହଯୋଗ କରିବା ପାଇଁ ଶ୍ରୀ ବେହେରା ଅନୁରୋଧ କରିଥିଲେ।